ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସେସନକୁ ସ୍ୱାଗତ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ପିଲେ ତୁମମାନଙ୍କ ରହିବ, କାରଣ ଏଥିରେ ଆମେ କଭର୍ ଅପ୍ କରିବା ପାଇଁ ଯାଉଛେ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ। ତ ଡିୟର ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଥିବ ଓଡ଼ିଆ ବ୍ୟାକରଣ ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କିଛି ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ତୁମେମାନେ ସମସ୍ତ ପ୍ରକାରର ନଲେଜ ଜାଣିପାରିବ ଓଡ଼ିଆ ବ୍ୟାକରଣରେ। ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଏଇଟା ତୁମମାନଙ୍କର ଡିସ୍କସନ୍ କଲା ପରେ ସିଲାବସ୍ ମଧ୍ୟ ତୁମମାନଙ୍କର କଭରେଜ୍ ହେବ ଏବଂ ତୁମମାନଙ୍କର ଓଭରାଲି ପୂର୍ବରୁ ଯଦି ଥିଓରି କ୍ଲାସେସ୍ କିଛି ଦେଖିଥିବ, ତାହେଲେ ରିଭିଜନ୍ ମଧ୍ୟ ହେଇପାରିବ। ଏବଂ ଡେଲି ବେସିସ୍ରେ ଆମେ ଥିଓରି କ୍ଲାସେସ୍ କରୁଛେ ଏଇସବୁ ଏକ୍ଜାମ୍ ପାଇଁ। ଯଦି ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିପାରିବେ ଏବଂ ଡେଲି ବେସିସ୍ରେ ମଧ୍ୟ ଲାଇଭ୍ କ୍ଲାସେସ୍ ପାଇପାରିବେ। ତ ଡିୟର ଷ୍ଟୁଡେଣ୍ଟସ୍, କୌଣସି ବି ଟାଇମ୍ ୱେଷ୍ଟ ନ କରିକି ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ମୃଗର ପର୍ଯ୍ୟାୟବାଚୀ: କୁରଙ୍ଗ, ମୃଗାଙ୍କ, ବାର୍ତ୍ତାୟୁ, ଅଜିନ ଯୋନି। ତ ଡିୟର ଷ୍ଟୁଡେଣ୍ଟସ୍, ମୃଗର ପର୍ଯ୍ୟାୟବାଚୀ ମାନେ ମୃଗ ଯେଉଁ ଶବ୍ଦଟି ରହିଛି, ତାର ଅର୍ଥ ଆକ୍ଷରିକ ଯାହା ବି ରହିଛି, ସେଇ ଆକ୍ଷରିକ ଅର୍ଥ ସହିତ ଏମାନଙ୍କ ମଧ୍ୟରୁ କେଉଁ ଅର୍ଥଟି ପିଲେ ମ୍ୟାଚ୍ କରୁନି? ମୃଗ ସହିତ ପିଲେ ଏଇ ଯେଉଁ ମୃଗାଙ୍କ ରହିଛି, ଏ ମୃଗାଙ୍କଟା ମ୍ୟାଚ୍ କରୁନାହିଁ। ଏବଂ କୁରଙ୍ଗ, ବାତାୟୁ, ଅଜିନଜୁନି ଏଗୁଡ଼ିକ ତୁମର ମୃଗର ପର୍ଯ୍ୟାୟବାଚୀ ଶବ୍ଦ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଡିୟର ଷ୍ଟୁଡେଣ୍ଟସ୍, ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦଟିକୁ ପୃଥକ କରିବା। ଅସମ୍ପୃକ୍ତ ମାନେ ପିଲେ କ'ଣ ନା ଯେଉଁଟା ଅଲଗା ଥିବ, ଯେମିତିକା ନଦୀ, ଇହୁଦୀ, ମନୁଷ୍ୟ, ଗଛ। ନଦୀ, ଇହୁଦୀ, ମନୁଷ୍ୟ, ଗଛ। ଦେଖ ପିଲେ, ଏଠି ନଦୀ, ମନୁଷ୍ୟ, ଗଛ ଏଗୁଡ଼ିକ ଗୋଟେ କାଟେଗୋରୀରେ ଆସିବେ। ଇହୁଦୀଟା ପିଲେ ତୁମମାନଙ୍କର ଅଲଗା ରହିବ। ତ ଅପସନ୍ ବି ଆସିଯିବ ପିଲେ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ଡ୍ୟାସ୍ ବିଶେଷଣ କୁହାଯାଏ। ତ ଡିୟର ଷ୍ଟୁଡେଣ୍ଟସ୍, ବିଶେଷ୍ୟ କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଷଷ୍ଠୀ ବିଭକ୍ତି ଆମେ ଜାଣିଛେ ସମ୍ବନ୍ଧେ ଷଷ୍ଠୀ, ତ ସମ୍ବନ୍ଧବାଚକ ହେବ ପିଲେ ସଠିକ୍ ଆନ୍ସର। ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ ନମ୍ବର 34, ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସର୍ବଦା ସାହାଯ୍ୟ କରିବା ଦରକାର, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଭୁକ୍ତ ଅଟେ? ଏଇଠି ଯେଉଁ ପିଲେ ଦରକାର ରହିଛି, ଦରକାରଟା ଗୋଟେ କେଉଁ ଶବ୍ଦ? ଏ ଦରକାରଟା ପିଲେ ମନେ ରଖିବ ପାର୍ସୀ ଶବ୍ଦ। ଦରକାର ଏଇଟା ଗୋଟେ ପାର୍ସୀ ଶବ୍ଦ ଅଟେ। ଠିକ୍ ଅଛି। ଏବେ ପିଲେ କ୍ୱେଶ୍ଚିନ୍ ନମ୍ବର 35କୁ ଯିବା। ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ଯେଉଁ ଷ୍ଟୁଡେଣ୍ଟସ୍, ଋତୁମାନଙ୍କର ବା ଋତୁମାନଙ୍କରେ, ତ ରଙ୍କର ମାନଙ୍କର ପିଲେ ଷଷ୍ଠୀ ବିଭକ୍ତି। ତ ଏଠି ଆସିଯିବ ପିଲେ ଷଷ୍ଠୀ ବିଭକ୍ତି, ଅପସନ୍ ଏ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ଦେଖ ପିଲେ, ନାମକୁ ଯଦି ପ୍ରକାଶ କରୁଛି, ସେଇଟା ଆମର ବିଶେଷ୍ୟ ପଦ, ଯେଉଁଟାକି ଅପସନ୍ ସିରେ ପିଲେ ହେଇଯିବ ବା ଅପସନ୍ ସି ରହିଛି ପିଲେ ଏହାର ସଠିକ୍ ଆନ୍ସର। ଯେଉଁ ଶବ୍ଦ ବିଭୂତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ବା ଅନ୍ୟ ଅର୍ଥ ପ୍ରକାଶ କରୁଛି, ତାହାକୁ କି ଶବ୍ଦ କୁହାଯାଏ? ଡିୟର ଷ୍ଟୁଡେଣ୍ଟସ୍, ଯେଉଁ ଶବ୍ଦ ବିଭୂତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧରେ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଲା, ତାକୁ ଆମେ କ'ଣ କହିବା? ରୂଢ଼ ଶବ୍ଦ ବୋଲିକା ପିଲେ କହିବା, ଅପସନ୍ ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଡିୟର ଷ୍ଟୁଡେଣ୍ଟସ୍, ଯିଏ ଅପରାଧ କରିଥିବ ସେ ହେଉଛି ଅପରାଧୀ, ଯିଏ ଅପରାଧ କରିନଥିବ ସେ ହେଉଛି ନିରପରାଧ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁ ଶବ୍ଦଟି ପରି ଉପସର୍ଗ ଯୋଗେ ଗଠିତ? ପରି କେଉଁଠି ପିଲେ ଲାଗିଛି? ଏଇଠି ପିଲେ ଦେଖ, ପରିଚ୍ଛେଦ। ଡିୟର ଷ୍ଟୁଡେଣ୍ଟସ୍, ଦେଖିପାରୁଥିବ ପରିଚ୍ଛେଦ, ଏଠି ପିଲେ ପରି ଲାଗିଛି। ଠିକ୍ ଅଛି, ଏଇ ଜାଗାରେ ପରି ଲାଗିଛି, ଆଉ କେଉଁଠି ପିଲେ ପରି ଲାଗିନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ? କେଉଁଟା ପୂର୍ବ ପଦ ରୂପେ ପିଲେ ବ୍ୟବହୃତ ହୁଏ? ପ୍ରତି, ଅନ୍ନ, ଅଣୁ, ଅନୁ। ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ ଅପସନ୍ ସି, ଅଣ। ତାପରେ ପିଲେ ଏଇଠି ଦେଖ, ଦଶ କଥା ଏହି ରୂଢ଼ିଟିର ଅର୍ଥ କ'ଣ? ଦଶ କଥା ତାମାନେ ଦେଶର ହାଲଚାଲ, ନା 10ଟି କଥା, ନା ନାନା କଥା, ନା 10 ଜଣଙ୍କ କଥା? ଦଶ କଥା ମାନେ ପିଲେ ନାନା କଥା, ଅପସନ୍ ସି ଆସିଯିବ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ। କୃପଣ, କୃପଣ ମାନେ ବଦାନ୍ୟ। ଅପସନ୍ ଡି ଆସିଯିବ ପିଲେ ସଠିକ୍ ଆନ୍ସର। ଅଗ୍ନିଶର୍ମା ହେବା ରୂଢ଼ିଟିର ଅର୍ଥ କ'ଣ? ଅଗ୍ନିଶର୍ମା ହେବା ମାନେ ଖୁବ୍ ରାଗିଯିବା। ଡିୟର ଷ୍ଟୁଡେଣ୍ଟସ୍, ଅପସନ୍ ଏ ଆସିଯିବ ଏହାର ସଠିକ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ? ଏଇଟା ଆମେ ଜାଣିଲେ, ଯେଉଁଟାକି ବଦାନ୍ୟ। ଅଗ୍ନିଶର୍ମା ହେବା ତା ଅର୍ଥ ହେଉଛି ପିଲେ ଖୁବ୍ ରାଗିଯିବା। ଧ୍ୱନିର ଲିଖିତ ରୂପକୁ ପିଲେ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଆମର ପିଲେ କ'ଣ କୁହାଯାଏ? ଡିୟର ଷ୍ଟୁଡେଣ୍ଟସ୍, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣବୋଲିକା କୁହାଯାଏ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ଡିୟର ଷ୍ଟୁଡେଣ୍ଟସ୍, ନେକ୍ସଟ ଆମେ ଦେଖିବା କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଅଟେ? କ୍ଷତ୍ରିୟ, ଡିୟର ଷ୍ଟୁଡେଣ୍ଟସ୍, କ୍ଷତ୍ରିୟର ଯଦି ଆମେ ଦେଖିବା ଆକ୍ଷରିକ ଅର୍ଥ ହେଉଛି କ୍ଷେତରୁ ଯିଏ ତ୍ରାଣ କରେ, କିନ୍ତୁ ସିଏ କ୍ଷତ୍ରିୟ ବୁଝାଉଛି। ତା କ୍ଷତ୍ରିୟ କହିଲେ ଯେଉଁମାନେ ଯୁଦ୍ଧ କରନ୍ତି, ତ ସେମାନେ ହେଉଛନ୍ତି କ୍ଷତ୍ରିୟ। ତ ଏଇଟା ହେଉଛି ଯୋଗରୂଢ଼ ଶବ୍ଦ ଅଟେ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କହିବା? ମୂଳ ଶବ୍ଦ ପୂର୍ବରୁ ବା ପରେ ଯେତେବେଳେ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ପିଲେ ଗଠନ କରାଯାଉଛି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ବ୍ୟୁତ୍ପୂର୍ଣ୍ଣ ଶବ୍ଦ। ବ୍ୟୁତ୍ପୂର୍ଣ୍ଣ। ଡିୟର ଷ୍ଟୁଡେଣ୍ଟସ୍, ଅପସନ୍ ବି ଆସିଯିବ ଏହାର ସଠିକ୍ ଆନ୍ସର। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ କୁହାଯାଏ? ଡିୟର ଷ୍ଟୁଡେଣ୍ଟସ୍, ଯଦି ଆମେ ଦେଖିବା ଦଶରଥଙ୍କର କେତେଟା ପୁଅ ଥିଲେ ରେ? ଦଶରଥଙ୍କର ଚାରୋଟି ପୁଅ ଥିଲେ। କିଏ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତ ଦଶରଥଙ୍କର ପ୍ରଥମ ପୁଅର ନାମ ରାମ ଥିଲା, ବା ଦଶରଥଙ୍କର ବଡ଼ ପୁଅଙ୍କ ନାମ ରାମ ଥିଲା। ତ ଯଦି ଆମେ ଦେଖିବା, ଯେଉଁ ସର୍ବପ୍ରଥମେ ଆମେ ପ୍ରଥମ ଲଗେଇଲେ ସେଠି ଆମର କ'ଣ ଲାଗୁଛି ନା ଏକକୁ ସୂଚଉଛି। ଯେମିତିକା ରାମ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତ ରାମ ପଞ୍ଚମ ମୁଁ ଯେଉଁ କହିଲି 5 ବଦଳରେ ମୁଁ ପଞ୍ଚମ ପିଲେ ଲେଖିଲି, ସେଇଟା ହେଉଛି ପୂର୍ଣ୍ଣବାଚକ। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? ଯେଉଁଟା ପିଲେ କ୍ରିୟାକୁ ବିଶେଷିତ କରାଏ ସେ ହେଉଛି ଭାବବାଚକ। କ'ଣ ପିଲେ? ଭାବବାଚକ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? ବିପରୀତ ମାନେ ତୁମେମାନେ ଜାଣିଥିବ, ଯେମିତିକା ଆମେ କହିବା ଆଲୋକ ଆଉ ଉଜ୍ଜଳ। ଆଲୋକ ମାନେ ଘରେ ଆଲୋକ ଅଛି, ଲାଇଟ୍ ଅଛି। ଉଜ୍ଜଳ ମାନେ ଅବଭିୟସଲି ଆଲୋକ ରହିଲେ କ'ଣ ହେବ? ଉଜ୍ଜଳ ଦେଖାଯିବ। ତାମାନେ ଏଇଟା ହେଉଛି ପିଲେ ସିମିଲାର। ଦୟାଳୁ ଭୟାଳୁ, ଦୟାଳୁ ମାନେ ସେ ଦୟା କରନ୍ତି, ଭୟାଳୁ ତ ନୁହେଁ, ତାମାନେ ଏଇଟା ବି ହେବ ନାହିଁ, ଏଇଟା ବି ହେବନି। କୀର୍ତ୍ତିର ସୁକୀର୍ତ୍ତି, କୀର୍ତ୍ତି ମାନେ ଯାହା, ସୁକୀର୍ତ୍ତି ମାନେ ପିଲେ ସେଇଆ। ଏଇଟା ପିଲେ ସିମିଲାରରେ ରହିଛି, ଏଇଟା ବି ହେବନି। ତ ତୋଷ ଆଉ ରୋଷ, ତୋଷ ମାନେ ସନ୍ତୁଷ୍ଟ ହେବା, ରୋଷ ମାନେ ହେଉଛି ରାଗିଯିବା। ତାପରେ କୋଶ୍ଚିନ୍ ନମ୍ବର 36 ପିଲେ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ମୁଁ ତୁମମାନଙ୍କୁ ପିଲେ କହିଥିଲି, ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ହେଉ, କୌଣସି ନଦୀ ହେଉ, କୌଣସି ଦେଶ ହେଉ, ଆଉ ଗୋଟେ ଦେଶ, ବ୍ୟକ୍ତି, ନଦୀ ଯାହା ସହିତ ବି ତୁଳନା କରାଯାଉ, ଯେତେବେଳେ ଯାହା ସହିତ ତୁଳନା କରାଯାଉଥିବ ଏବଂ ତାକୁ ଅଣ୍ଡରଲାଇନ୍ କରାଯାଉଥିବ, ଯେମିତିକା ଗଙ୍ଗା ତଳେ ଏଠି ଅଣ୍ଡରଲାଇନ୍ କରାଯାଇଛି ଏବଂ ଗଙ୍ଗା ସହିତ କାହାକୁ ତୁଳନା କରାଯାଉଛି? କାବେରୀକୁ ତୁଳନା କରାଯାଉଛି। ତ ଏଠି ଆମେ କ'ଣ କହିବା? ଜାତିବାଚକ ବିଶେଷ। ଅନୁସାର ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? ଦେଖ ଡିୟର ଷ୍ଟୁଡେଣ୍ଟସ୍, ଅନୁସାର, ଚନ୍ଦ୍ରବିନ୍ଦୁ ଏମାନେ ହେଉଛନ୍ତି ଅବିଭାଜ୍ୟ ବା ଅବିଭାଜ୍ୟ। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ନଦୀ, ପବନ, ଅନଳ, ପ୍ରଭଞ୍ଜନ, ତଟିନୀ। ତ ପିଲେ ତଟିନୀ, ତଟିନୀର ଖେଦ ଗୋଟେ ଚାପ୍ଟରଟେ ପିଲେ ଆମ ଓଡ଼ିଆ ସାହିତ୍ୟ ବହିରେ ଅଛି, ଠିକ୍ ଅଛି, ଯଦି ତୁମେ ଜାଣିଥିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ନିର୍ କେଉଁଠି ଦେଖ ପିଲେ, ନିର୍ ଲାଗିଛି, ନିର୍ଣ୍ଣୟ। କ'ଣ? ନିର୍ଣ୍ଣୟ, ଅପସନ୍ ସି ପିଲେ। ଚଷୁ କୁଟିବା, ଚଷୁ କୁଟିବା ଅର୍ଥ ହେଉଛି ପିଲେ ବ୍ୟର୍ଥ ପରିଶ୍ରମ କରିବା, ଅପସନ୍ ସି। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ଟିକେ ଚିନ୍ତା କର ପିଲେ, କେଉଁଟା ଉପସର୍ଗ ଯୋଗେ? ପ୍ରସୂନ, ପ୍ରଣୟ, ପ୍ରଭାତ, ପ୍ରଶାଖା। ଶାଖା, ପ୍ରଶାଖା, ପ୍ରଶାଖା, ପ୍ରଶାଖା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ? ଉତ୍କର୍ଷ ଅର୍ଥରେ ନି, ପରି, ପ୍ର, ଅବ। ତ ଏଇଟା ହେଉଛି ପିଲେ ପ୍ର, ପ୍ରଭାବ। ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ପିଲେ ବୁଦ୍ଧିହୀନ। ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ଭାଦ୍ରର ତତ୍ସମ ଶବ୍ଦର ତଦ୍ଭବ ରୂପଟିକୁ ଚିହ୍ନଟ କଲେ ଆମେ କ'ଣ କରିବା? ଭାଦ୍ରର ପିଲେ କ'ଣ ହେବ? ଭୋଦୁଅ। ଭାଦ୍ରର ପିଲେ ହେଇଯିବ ଭୋଦୁଅ, ଅପସନ୍ ସି। ବହିରଙ୍ଗ ଶବ୍ଦର ବିପରୀତ କ'ଣ ହେବ? ବହିରଙ୍ଗ ପିଲେ ହେଇଯିବ ଅନ୍ତରଙ୍ଗ, ନାଇଁ? ଅନ୍ତରଙ୍ଗ, ବହିରଙ୍ଗ। ତ ଡିୟର ଷ୍ଟୁଡେଣ୍ଟସ୍, ଟୋଟାଲ୍ ଆମେ 30ଟି MCQ କୋଶ୍ଚିନ୍କୁ କଭର୍ ଅପ୍ କଲେ। I Hope ତୁମେମାନେ ସମସ୍ତେ କିଛି ନା କିଛି ଶିଖିବା ପାଇଁ ପାଇଥିବ। ତ ଡିୟର ଷ୍ଟୁଡେଣ୍ଟସ୍, ଏଇ ଟାଇପ୍ର କ୍ଲାସେସ୍ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଆଶା କରୁଛି ତୁମେମାନେ ମଧ୍ୟ ଏନ୍ଜୟ କରିଥିବ କ୍ଲାସ୍ଟିକୁ। Thank you so much, dear students. କ୍ଲାସ୍ଟିକୁ complete ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।